ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ବାସ୍ତୁଶାସ୍ତ୍ର ଜନିତ ମହତ୍ତ୍ୱପୂର୍ଣ୍ଣ କଥାବସ୍ତୁ ଉପସ୍ଥାପନା କରିବାକୁ ଯାଉଛି। ଏବଂ ଆମର କଥାବସ୍ତୁ ଉପସ୍ଥାପନା କରିବା ପୂର୍ବରୁ ମୋ ଟିପ୍ସ ମୋ ଘରକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇକି ଆପଣମାନଙ୍କ ପାଖକୁ ନୋଟିସ୍ ପହଞ୍ଚିଯିବ ଏବଂ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଚାଲନ୍ତୁ ଆରମ୍ଭ କରିବା। ବାସ୍ତୁଶାସ୍ତ୍ର କହିଲେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟକୁ ବୁଝାଏ, ଆମର ଘରର ବିଭିନ୍ନ ନିୟମକୁ ବୁଝାଏ। ବାସ୍ତୁ ଆମର ବସ୍ତୁ ଶବ୍ଦରୁ ଆସିଛି। ବସ୍ତୁ ମାନେ ଯାହାର ଅସ୍ତିତ୍ୱ ଅଛି। ତେଣୁ ଏଇ ଯେଉଁ ବସ୍ତୁ ସମ୍ବନ୍ଧୀୟ ଶାସ୍ତ୍ରକୁ ବାସ୍ତୁଶାସ୍ତ୍ର କୁହାଯାଏ। ଏହା ତାର ପରିଭାଷା। ଏବଂ ଆମେ ସବୁ ଜାଣିଛୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ପୃଥିବୀଙ୍କ ପାଖରେ ମଧ୍ୟ ମାଧ୍ୟାକର୍ଷଣ ଏବଂ ଚୁମ୍ବକୀୟ ଶକ୍ତି ଅଛି। ଏହା ନିହାତି ଜାଣିବା ଦରକାର। ତେଣୁକରି ଏଇ ଯେଉଁ ପୃଥିବୀର ମାଧ୍ୟାକର୍ଷଣ, ଚୁମ୍ବକୀୟ ଶକ୍ତି ବା ଆମର କସ୍ମିକ୍ ଏନର୍ଜି, ଏସବୁ କିପରି ସକାରାତ୍ମକ ପ୍ରଭାବ ଆମମାନଙ୍କ ଉପରେ ପକେଇବ, ଆମର କିପରି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଦିଗ ଫଳପ୍ରାପ୍ତି ହେବ, ଆମେ କିପରି ଆମର ଶାରୀରିକ ଭାବରେ, ମାନସିକ ଭାବରେ ଆଗେଇବା, ତ ତାକୁ ଆଖି ଆଗରେ ରଖିକି ବାସ୍ତୁଶାସ୍ତ୍ର ତିଆରି ହେଇଛି। ଏବଂ ଏଇ ବାସ୍ତୁଶାସ୍ତ୍ରକୁ ନେଇକି ସମସ୍ତ ଗୃହମାନ ତିଆରି ହେଇଛି। ଏବଂ ବାସ୍ତୁଶାସ୍ତ୍ର ବିନା ଘର ସେ ନିଷ୍ଫଳ, ସେମିତି ଘର ହୁଏନି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ବିଶେଷ ଉପସ୍ଥାପନା ମୋର ବର୍ତ୍ତମାନ ଆରମ୍ଭ କରୁଛି ମୁଁ। ଆମର ଠାକୁର ଘର ଯେଉଁ ହୁଏ, ଆମର ଐଶାନ୍ୟ କୋଣ, ଉତ୍ତର ପୂର୍ବ ଦିଗ ଯେଉଁ ଐଶାନ୍ୟ କୋଣ ଠାକୁର ଘର ହୁଏ, ସେ ଘରର କାନ୍ଥ ସବୁବେଳେ ଆପଣ ଧଳା କରିବେ କିମ୍ବା ଆପଣ ଲାଇଟ୍ ୟେଲୋ କଲର୍ କରିବେ, କାରଣ ବୃହସ୍ପତିଙ୍କ ଦିଗ ସିଏ ଅତ୍ୟନ୍ତ ମାନେ ଶୁଭ ଫଳ ଦେଇଥାଏ। କାରଣ ଘରର ଯେତେକ ସବୁ ସକାରାତ୍ମକ ଶକ୍ତି ସେସବୁ ଐଶାନ୍ୟ କୋଣରୁ ଆସିଥାଏ। ତେଣୁ ଐଶାନ୍ୟ କୋଣ ଅତି ଶୁଭପ୍ରଦ ଏବଂ ମଙ୍ଗଳପ୍ରଦ ହେବା ଦରକାର। ଏବଂ ଆମର ତାପରେ ହେଉଛି ଆମର ଆଗ୍ନେୟ କୋଣ। ଆଗ୍ନେୟ କୋଣ ଯେହେତୁ ଆମର ଅଗ୍ନିଙ୍କର ଏବଂ ଶୁକ୍ର ଗ୍ରହଙ୍କର ଦିଗ ଆଗ୍ନେୟ କୋଣ, ଦକ୍ଷିଣ ପୂର୍ବ ଦିଗ, ତେଣୁ ସେ ଦିଗଟି ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରଖିଛି ଆମ ବାସ୍ତୁଶାସ୍ତ୍ରରେ। ଆମର ଆଗ୍ନେୟ କୋଣରେ ଶକ୍ତି ସବୁବେଳେ ଉତ୍ସାରିତ ହେଇଥାଏ। ତେଣୁ ଆଗ୍ନେୟ କୋଣ କିପରି ସକାରାତ୍ମକ ଶକ୍ତିରେ ଭରପୁର ହେଇକି ରହିବ ଏବଂ ଆମର କେତେବେଳେ ବି ମାନେ ଯେଉଁ ଅର୍ଥର ଅଭାବ ରହିବ ନାହିଁ, ତ ସେଥିପାଇଁ ଆମର କିପରି ଯଶ ଖ୍ୟାତି ଅର୍ଜନ କିପରି କରିବ, ଏସବୁ ପାଇଁ ସବୁ ଦିଗରୁ କିପରି ମଙ୍ଗଳପ୍ରଦ ହେବ, ଆଗ୍ନେୟ କୋଣର ଭୂମିକା ବହୁତ ରହିଛି। ଆମର ଆଗ୍ନେୟ କୋଣର ରୋଷେଇ ଘରେ ଆମେ ଯେଉଁ କରିବା ରୋଷେଇ, ପୂର୍ବ ଆଡ଼କୁ ମୁହଁ କରିକି ରୋଷେଇ କରିବା ଏବଂ ଆଗ୍ନେୟ କୋଣର ରୋଷେଇ ଘରର ଉତ୍ତର ପୂର୍ବ ଦିଗ, ଯେଉଁଟା ଆମେ କହୁଛନ୍ତି ଈଶାଣ କୋଣ ବା ଆମର ହାଣ୍ଡିଶାଳ, ସେଇଟା ମୁଖ୍ୟତଃ ଅତ୍ୟନ୍ତ ପ୍ରାଧାନ୍ୟ ରହିଛି। ସେଇ ଦିଗରେ କେତେବେଳେ ବି ଖାଲି ହାଣ୍ଡି ରଖିବେନି, ସେଠି ସବୁବେଳେ ଅନ୍ନର ହାଣ୍ଡି ରଖିବେ, ମାନେ ଆମର ଭାତ ସେଇଠି ରହିବ, କିମ୍ବା ଆମେ ତ ଓଡ଼ିଆ ଘରର ଆମର ପଖାଳ ହାଣ୍ଡି ସବୁବେଳେ ଆମର ଈଶାଣ କୋଣରେ ଆମର ହାଣ୍ଡିଶାଳରେ ରହିବ। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଘରେ ସବୁବେଳେ ମାନେ ଆମର ଯଶ, ଖ୍ୟାତି, ଅର୍ଥ ସବୁଥିରେ ଆମର ପରିପୂର୍ଣ୍ଣ ହେଇଥାଏ। ଏ ତ ଗଲା ଆମର ରୋଷେଇ ଘର କଥା। ତାପରେ ଆମର ଆସିଗଲା ବୈଠକ ଘର ବା ଆମର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ଯେହେତୁ ସବୁ ଲୋକମାନେ ଆସିକି ଡ୍ରଇଂ ରୁମ୍ରେ ବସନ୍ତି, ଆମର ଯେଉଁ ସାମାଜିକ ମାନେ ଉନ୍ନତି ପାଇଁ, ତେଣୁକରି ବୈଠକ ଘରର ବହୁତ ମୁଖ୍ୟ ପ୍ରାଧାନ୍ୟ ରହିଛି। ଏବଂ ଘରର କର୍ତ୍ତା ଯିଏ, ସେ କେତେବେଳେ ବି ମୁଖ୍ୟ ଦ୍ୱାର ଆଡ଼କୁ ପିଠି କରିକି ବସିବେ ନାହିଁ। ଏହାଦ୍ୱାରା କ'ଣ ଘରେ ସବୁବେଳେ ରୋଗ ଲାଗି ରହିଥାଏ, ବିଭିନ୍ନ ସମସ୍ତେ ସବୁବେଳେ ରୋଗଗ୍ରସ୍ତରେ ପଡ଼ିଥାନ୍ତି। ଏବଂ ବୈଠକ ଘରେ ଯେଉଁ ସୋଫା ପଡ଼ିଥାଏ, ସବୁ ଅତିଥିମାନେ ବସନ୍ତି, କିନ୍ତୁ ଘରର ଯିଏ ମୁଖ୍ୟ ତାଙ୍କର ଚେୟାର ଅଲଗା ହେଇଥିବ, ତାଙ୍କର ଚେୟାର କାଠ ଚେୟାର ହେଇଥିବ ଏବଂ ସେ ସେଇଥିରେ ବସିବେ। ସେମିତି ହେବା ଫଳରେ ଘରେ ସବୁବେଳେ ଶାନ୍ତି, ସବୁବେଳେ ଆନନ୍ଦ ବଜାୟ ରହିଥାଏ। ଏହା ଅତ୍ୟନ୍ତ ପ୍ରୟୋଜନୀୟ। ତାପରେ ଆମର ରହିଛି ଡାଇନିଂ ରୁମ୍। ଡାଇନିଂ ରୁମ୍ ହେଉଛି ଆମେ ଯେଉଁଠି ବସିକି ଆମେ ଖାଇଥାଉ, ଆମ ପରିବାର ସମସ୍ତେ ସଦସ୍ୟ ମିଶିକି ଖାଇଥାନ୍ତି। ତ ସେ ରୁମ୍ଟି ଅତ୍ୟନ୍ତ ମାନେ ଭାବାତ୍ମକ ହେଇଥାଏ, କାରଣ ମିଶିକି ଆମେ ସବୁ ଭଲ ମନ୍ଦ କଥାବାର୍ତ୍ତା ହେଇକି ଆମର ସେଠି ଭାବର ଆଦାନ ପ୍ରଦାନ ବି ହେଇଥାଏ ଡାଇନିଂ ରୁମ୍ଟି। ତେଣୁକରି ଡାଇନିଂ ଚେୟାର ରୁ ଡାଇନିଂ ରୁମ୍ ହେଇଛି, ତେଣୁ ଡାଇନିଂ ଚେୟାର ଆମର ଡାଇନିଂ ଟେବୁଲର ବହୁତ ମୁଖ୍ୟ ପ୍ରାଧାନ୍ୟ ରହିଛି ଡାଇନିଂ ରୁମ୍ରେ। ଡାଇନିଂ ଚେୟାର କେତେବେଳେ ବି ଆମର ଓଭାଲ ସେପ୍ ବା ଅଣ୍ଡାକୃତି କେତେବେଳେ କରିବେନି, ଏହା ବାରମ୍ବାର କହୁଛି। ଅଣ୍ଡାକୃତି କଲେ ଆପଣ ସବୁବେଳେ ଅର୍ଥ ଅଭାବ ଆପଣଙ୍କ ଘରେ ଲାଗି ରହିବ, ସବୁବେଳେ ଅନ୍ନର ଅଭାବ, ବସ୍ତ୍ରର ଅଭାବ ବି ଲାଗି ରହିବ, କେତେବେଳେ କିଛି ଅଣ୍ଟିବନି। ତେଣୁକରି ଡାଇନିଂ ଟେବୁଲଟି ଆପଣ ଆୟତାକାର ବା ରାଉଣ୍ଡ ବା ଗୋଲାକାର କଲେ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ ଆପଣଙ୍କ ଡାଇନିଂ ଟେବୁଲଟି। ଏବଂ ଘରର ଯିଏ ମୁଖ୍ୟ ଯିଏ, ତାଙ୍କର ଚେୟାରଟି ଅଲଗା ହେଇଥିବ। ଡାଇନିଂ ପର୍ଟିକୁଲାର ସିଏ ସେ ଗୋଟିଏ ଚେୟାରରେ ବସିକି ସବୁବେଳେ ଖାଇବେ ଏବଂ ସେଠି ଗୋଟେ ଟର୍କିସଟେ ପକାଇ ଦେଇଥିବେ, ଟାୱେଲଟେ ପକାଇ ଦେଇଥିବେ, ଯାହାଫଳରେ ଜାଣିହେବ ଯେ ଏଇଟା ଆମ ଘରର ମୁଖ୍ୟଙ୍କର ଏଇଟା ଡାଇନିଂ ଚେୟାର। ଏହା ଆପଣ ମନେ ରଖିବେ। ଏବଂ ଖାଇଲା ବେଳେ ସମସ୍ତଙ୍କ ମୁହଁ ଆମର ଉତ୍ତର ଦିଗକୁ ହେଇଥିବା ଦରକାର, ନହେଲେ ପୂର୍ବ ଦିଗକୁ ହେଇଥିବା ଦରକାର। ଏହା ଅତ୍ୟନ୍ତ ଶୁଭ ହେଇଥାଏ। ଏମିତିରେ ଶରୀର ଠିକ୍ ରହେ, ଆମର ଆୟୁ ବୃଦ୍ଧି, ଯଶ ବୃଦ୍ଧି, ଧନ ବୃଦ୍ଧି ସବୁ ହେଇଥାଏ। ଶରୀର ଠିକ୍ ବହୁତ ଭଲ ଭାବରେ ଆମର ମାନେ ଶାରୀରିକ ସବୁ ଯେଉଁ ପ୍ରକ୍ରିୟା ମଧ୍ୟ ଆମର ପାଚନ କ୍ରିୟା ସବୁ ଭଲ ଭାବରେ କାମ କରିଥାନ୍ତି। କିନ୍ତୁ ଦକ୍ଷିଣ ଦିଗକୁ ମୁହଁ କରି ଖାଇବେନି। ଦକ୍ଷିଣ ଦିଗକୁ ମୁହଁ କରି ଖାଇଲେ ସେ ଖାଦ୍ୟ ପ୍ରେତମାନେ ନେଇଥାନ୍ତି ଏବଂ ପଶ୍ଚିମ ଦିଗକୁ ମୁହଁ କରି ଖାଇଲେ ଦେହ ଖରାପ ହୁଏ, ଅର୍ଥର ମଧ୍ୟ ଅଭାବ ହୁଏ, ଯାହା ଖାଦ୍ୟ ଅଣ୍ଟେ ନାହିଁ। ତ ଏହାକୁ ମୁଖ୍ୟ ଭାବରେ ମନେ ରଖିବେ। ଏବଂ ତାପରେ ଆମର ରହିଲା ଭଣ୍ଡାର ଘର। ଭଣ୍ଡାର ଘର ହେଉଛି ଆମର ଯେଉଁଠି ଆମେ ଖାଦ୍ୟ ଶସ୍ୟ ଯେଉଁଠି ଆମେ ଷ୍ଟୋର୍ କରିକି ରଖିଥାଉ। ଭଣ୍ଡାର ଘର ଆମର ବାୟବ କୋଣରେ ହେବା ଉଚିତ। ବାୟବ କୋଣ ଆମର ହେଉଛି ଉତ୍ତର ପଶ୍ଚିମ କୋଣକୁ ବାୟବ କୋଣ କୁହାଯାଏ। ସେ ବାୟବ କୋଣରେ ଭଣ୍ଡାର ଘରଟି ହେବା ଉଚିତ। ଏବଂ ଭଣ୍ଡାର ଘରେ ଆମର ଯେଉଁ ଖାଦ୍ୟକୁ ଆମେ ସବୁଦିନ ଖାଇକିନା ସାରୁଛନ୍ତି, ମାନେ ଚାଉଳ, ଅଟା ଯେଉଁଗୁଡ଼ା ଆମେ ସବୁଦିନ ଆମର ସରୁଛି, ସେଗୁଡ଼ାକୁ ଆମେ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ ଦିଗରେ ଆମେ ସେଇ ରୁମ୍ରେ ସେ ଭଣ୍ଡାର ଘରେ ରଖିବା। ଏବଂ ଯେଉଁ ଶସ୍ୟକୁ ଆମେ ଡେରିରେ ସାରିବା, ଯେଉଁଟା ଆମର ଷ୍ଟକ୍ ସଞ୍ଚିତ ଯେଉଁଟା ରହିବ, ସେଟାକୁ ଆମେ ସେଇ ଭଣ୍ଡାର ଘରର ନୈଋତ କୋଣରେ ରଖିବା। ନୈଋତ କୋଣ ହେଉଛି ଆମର ଦକ୍ଷିଣ ପଶ୍ଚିମ କୋଣରେ ରଖିବା କିମ୍ବା ଦକ୍ଷିଣ କୋଣରେ ମଧ୍ୟ ରଖିପାରନ୍ତି। ଏହା ଅତ୍ୟନ୍ତ ମାନିବେ, କାରଣ ଭଣ୍ଡାର ଘରେ ଆପଣଙ୍କର ସବୁବେଳେ ଖାଦ୍ୟ ଶସ୍ୟ ରହିଲେ ଆପଣଙ୍କ ଘରେ ଅର୍ଥର ଅଭାବ କେତେବେଳେ ରହିବନି। ଯେମିତି ଆମର ପୁରୁଣା ସବୁ ଲୋକମାନେ ଥିଲେ, ଘରେ ଅର୍ଥର ସେମାନଙ୍କର ଅଭାବ ରହୁନଥିଲା, କାରଣ ପ୍ରତ୍ୟେକଙ୍କ ଘରେ ଛୋଟ ହଉ କି ବଡ଼ ହଉ ଭଣ୍ଡାର ଘର ଗୋଟେ ମାନେ ରହୁଥିଲା। ଏହା ଅତ୍ୟନ୍ତ ମାନିବା ଉଚିତ, କାରଣ ଘର ହେଉଛି ମା ମହାଲକ୍ଷ୍ମୀଙ୍କର। ମା ମହାଲକ୍ଷ୍ମୀ ହେଉଛନ୍ତି ଧାନ ଭଣ୍ଡାରରୁ ମା ମହାଲକ୍ଷ୍ମୀ ଜାତ ହୋଇଛନ୍ତି। ଧାନ ଯେଉଁଠି ଧନ ସେଇଠି। ତେଣୁ ଧାନ ସବୁ, ଧାନ ତ ବର୍ତ୍ତମାନ ନାହିଁ, ତେଣୁକରି ଚାଉଳ, ଆପଣଙ୍କର ମୁଗ, ବିରି, ଯାହା ଶସ୍ୟ ଜାତୀୟ ଜିନିଷ ଭଣ୍ଡାର ଘରେ ରଖନ୍ତୁ। ତାପରେ ମୁଁ କହିବି ଆମର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରର ତ ମୁଁ ଗୋଟିଏ ଭିଡ଼ିଓ ନିଜ ଘରର ମୁଁ ପଠେଇଥିଲି। ତେଣୁକରି ମୁଖ୍ୟ ଦ୍ୱାର ସବୁବେଳେ ଆପଣଙ୍କର ଶୁଭ ବା ମାଙ୍ଗଳିକ ଚିହ୍ନ ମୁଖ୍ୟ ଦ୍ୱାରରେ ସବୁବେଳେ ଆପଣ ଲଗେଇବେ, ବାହାର ଆଡ଼କୁ ସବୁବେଳେ ଲଗେଇବେ। ଗଣେଶଙ୍କର ବିଘ୍ନହର୍ତ୍ତା ଗଣେଶଙ୍କର ଫଟୋଟିଏ ରଖିବେ, ସ୍ୱସ୍ତିକ ଚିହ୍ନ ଲଗେଇବେ, ଓମ୍ ଚିହ୍ନ ଲଗେଇବେ। ଏସବୁ ମାଙ୍ଗଳିକ ଅତ୍ୟନ୍ତ ଶୁଭ ଚିହ୍ନ ହେଇଥାଏ। ଏବଂ ମାଛର ମଧ୍ୟ, ମାଛ ଆମର ସ୍ୱୟଂ ନାରାୟଣ ମତ୍ସ୍ୟ ରୂପ ନେଇଥିଲେ ଏବଂ ଫେଙ୍ଗ ସୁଇରେ ମାଛର ବହୁତ ପ୍ରାଧାନ୍ୟ ରହିଛି। ବହୁତ ପଜିଟିଭ୍ ଏନର୍ଜି, କସ୍ମିକ୍ ଯେଉଁ ଆମର ମାନେ ବ୍ରହ୍ମାଣ୍ଡର ଉର୍ଜା ଯେଉଁଟା କସ୍ମିକ୍ ଏନର୍ଜି, ମାଛ ବହୁତ ଶୀଘ୍ର ମାନେ ଟାଣିଥାଏ। ଓମ୍ ମଧ୍ୟ ଘରଟାକୁ ପୁରା ମାନେ ଶୁଦ୍ଧ ପୁତ ସବୁବେଳେ ସକାରାତ୍ମକ ରଖିଥାନ୍ତି ଓମ୍। ତେଣୁ ଏଇ ମାଙ୍ଗଳିକ ଚିହ୍ନ ସବୁ ରଖିବେ। ମହାଗାୟତ୍ରୀଙ୍କର ମହାଗାୟତ୍ରୀ ମନ୍ତ୍ର ମଧ୍ୟ ଲେଖିକି ରଖିବେ ଦୁଆର ମୁହଁ ସାମ୍ନାରେ। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ, କାରଣ ଜଣେ ବାହାର ଲୋକ ଯଦି କିଏ ମାନେ ନକାରାତ୍ମକ ମନୋବୃତ୍ତି ନେଇକି, କୁଦୃଷ୍ଟି ନେଇକି ଘରକୁ ଆସିଲେ, ତାହେଲେ ସେମାନେ ଆସିବା ପୂର୍ବରୁ ସବୁ ସେ ଦୁଆର ମୁହଁରେ ଯେଉଁ ସବୁ ମାଙ୍ଗଳିକ ଚିହ୍ନ ଥାଏ ସେସବୁ ଖଣ୍ଡିତ ହୋଇଯାଏ ଏବଂ ସବୁ କିଛି ମାନେ ସେଇ ବାହାରର ସେ ସବୁ ଶୁଭ ଜିନିଷ ଟାଣିକି ନେଇଯାଆନ୍ତି। ଘରକୁ ଆମର ଶୁଭ ଜିନିଷ ଆସିଥାଏ। ଏସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଲି। ତାପରେ ହେଉଛି ଆମ ମୁଖ୍ୟ ଦ୍ୱାରର କବାଟ ସବୁବେଳେ କାଠର କବାଟ କରିବେ, ଦୁଇ ଫାଳିଆ କବାଟ ଲଗେଇବେ ଏବଂ କବାଟର ରଙ୍ଗ ଧଳା କଲେ ବହୁତ ଭଲ, ନହେଲେ ଲାଇଟ୍ କଲର୍ କରିବେ। ଲାଲ କି ଅତି ଗାଢ଼ା ନୀଳ ଏସବୁ କରିବେନି, ଲାଇଟ୍ କଲର୍ କରିବେ। ଆଉ ହେଉଛି ଠାକୁର ଘରର କବାଟ ମଧ୍ୟ ଦୁଇ ଫାଳିଆ କରିବେ। ଠାକୁର ଘର କବାଟ ମଧ୍ୟ ଧଳା ରଙ୍ଗର କଲେ ଅତ୍ୟନ୍ତ ଉତ୍ତମ, କିମ୍ବା ସେମିତି ଲାଇଟ୍ ହଳଦିଆ ରଙ୍ଗର କରିବେ, କାରଣ ବୃହସ୍ପତିଙ୍କର ଯେହେତୁ। ତାପରେ ଆମର ଭଣ୍ଡାର ଘରର କବାଟ ଦୁଇ ଫାଳିଆ ହେବ ଏବଂ ଭଣ୍ଡାର ଘରର ଚଉକାଠ ଚାରିଫାଳିଆ ଚୌକାଠ, ମାନେ ଗୋଟେ ତଳେ ଗୋଟେ ଏରୁଣ୍ଡିଟେ ହେବ। ଏବଂ ଦୁଆର ମୁହଁର ମଧ୍ୟ ଯଦି ଆପଣ ଏରୁଣ୍ଡି କରିପାରିବେ ତ ବହୁତ ଭଲ। ଆଗରେ ତ ସବୁ କରୁଥିଲେ, ଏବେ ତ ଆଉ ନାହିଁ। କିନ୍ତୁ ଭଣ୍ଡାର ଘରର ନିହାତି ଆପଣ ଏରୁଣ୍ଡିଟେ କରିବେ, ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏହା କରନ୍ତୁ ଆଉ ସବୁ କିଛି ଭଲ ହେବ। ସବୁବେଳେ ଆପଣଙ୍କର ମାନେ ଯେଉଁ ଅଛି ମନ ଭିତରେ ଯେଉଁ ମାନେ ଶାନ୍ତି ଟିକକ, ସେଇଟା ସବୁବେଳେ ବଜାଇ ରହିବ। ଏବଂ ଆଜି ମୁଁ ଏସବୁ ଆପଣମାନଙ୍କୁ ବାସ୍ତୁଶାସ୍ତ୍ର ସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ କହିଲି। ଆ ପର ଏପିସୋଡ଼ରେ ମୁଁ ଦୋକାନ ଘର କେମିତି ହେବା ଉଚିତ, ଦୋକାନ ଘରର ଦ୍ୱାର କେଉଁ ଦିଗକୁ ହେଲେ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ ଏବଂ ଦୋକାନର ଯିଏ ମାଲିକ ସିଏ କେଉଁ ଦିଗକୁ ମୁହଁ କରିକି ତାଙ୍କର ବେପାର ବାଣିଜ୍ୟ କରିବେ ଏବଂ ଗରାଖୀମାନେ କେଉଁ ଦିଗକୁ ମୁହଁ କରିକି ରହିବେ, ଏସବୁ ଅତ୍ୟନ୍ତ ଜାଣିବା ଦରକାର। ଏସବୁ ମୁଁ କହିବି। ଏବଂ ଦୋକାନ ଘରର କାଉଣ୍ଟର, ଆମର କ୍ୟାସ୍ କାଉଣ୍ଟର କେଉଁ ଦିଗରେ ରହିବା ଉଚିତ ସେ ମଧ୍ୟ କହିବି ଆପର ଏପିସୋଡ଼ରେ। ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି ଆପର ଏପିସୋଡ଼। ବହୁତ ଶୀଘ୍ର ମୁଁ ଛାଡ଼ିବି ଭିଡ଼ିଓ। ତେଣୁକରି ମୋ ମାନେ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କ ଚିନ୍ମୟୀ। ଜୟ ଜଗନ୍ନାଥ। ନମସ୍କାର।